ଝିଅର ତ ଜନ୍ମରୁ ହେଲା ଯେ, ତାପରେ ଯେତେବେଳେ ନ ବସିଲାନି କି ଆଣ୍ଠିଲାନି, ତାପରେ ଡକ୍ଟରଙ୍କୁ ଦେଖିଲୁ। ଡକ୍ଟର କହିଲେ ତାର ସ୍ପାଇନାଲ୍ କର୍ଡ଼ କାମ କରୁନି, ତାକୁ ବାହାରକୁ ନେବା ପାଇଁ ପଡ଼ିବ। ବାହାରକୁ ନେବାକୁ ହେଲେ ଅର୍ଥ ଅଧିକା ଦରକାର ପଡ଼ିଲା, ଆଉ ସେଥିପାଇଁ ଆଉ ନେଇପାରିଲୁନି, ଆଉ ସେଥିପାଇଁ ଘରେ ରହିଲୁ। ଆଉ
ତେବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯଦି କିଏ କିଛି ଇଏ କରନ୍ତା, ମନ୍ତ୍ରୀ, MLA ଫେମେଲ୍ କିଏ କିଛି ସାହାଯ୍ୟ କଲେ ଯଦି ବଡ଼ ଡକ୍ଟର ଆମେ ଦେଖାଇ ପାରନ୍ତୁ, ପଇସା କିଛି ହେଲେ ଦେଖାଇ ପାରନ୍ତୁ, ଝିଅ କାଳେ ଭଲ ହେଇଯିବ।
ସରକାରୀ ସାହାଯ୍ୟ ମିଳିଲାଣି?
ନା, ସରକାର ସାହାଯ୍ୟ ଏଇ ଭତ୍ତା ତ ମିଳୁଛି ଖାଲି 700 ଟଙ୍କା, ନହେଲେ ଆଉ କିଛି ନାହିଁ।
ଆପଣ କ'ଣ କରନ୍ତି?
ଏଇ ଗାଁରେ କାମ ଫାମ କରେ, ଆଉ ମଜୁରୀ କାମ। ଆଉ
ଆଉ ଝିଅକୁ ନେଇ ଦେଖୁନାହାନ୍ତି ପଇସା?
ସେ ପଇସା ତ ଘଟୁନି। ଯେଉଁଦିନ ଡେଲି ଗଲେ କାମ, ଡେଲି ତ କାମ ମିଳୁନି ନା। 2-3 ଦିନ କାମ ହେଲେ 2-3 ଦିନ ବନ୍ଦ, ଘରେ ଟ୍ରିଟମେଣ୍ଟ କରିପାରୁନି, ଆଉ ପଇସା ଅଭାବ।
ସମସ୍ୟା ଏଇଆ ଯେ ଜନ୍ମ ହେଲା ବେଳେ ତ ଏମିତି ଖାଲି କାନ୍ଦିଲା। ତାପରେ ଆମେ ନେଇଗଲୁ ଶିଶୁ ଭୁବନ। ସେଠି 10-15 ଦିନ ରହିଲା ପରେ ସେଠୁ କିଛି ହେଲାନି, ସାଙ୍ଗେ ସାଙ୍ଗେ କିଛି ହେଲାନି। ଯେମିତି ଡାକ୍ତର ବି ଛାଡ଼ୁନଥିଲେ। ଆମ ପଇସା ଅଭାବ ଦ୍ୱାରା ଆମେ କିଛି ସମ୍ବଳ ନ ପାଇବାରୁ ଆମେ ଘରକୁ ନେଇ ଆସିଲୁ। ଡାକ୍ତର କିଛି ବି କହିନଥିଲେ, କହିଲେ ଏମିତି ରଖ ଖାଲି। ସେ ରଖିଲେ କିଛି 15 ଦିନ ରହିଲା ପରେ ବି କିଛି ଲାଭ ହେଲାନି।
ଏବେ କ'ଣ ତା ପରିସ୍ଥିତି?
ଏବେ ସେମିତି ଶୋଇ ରହୁଛି, ଚାଲ ନାହିଁ ନା ବୁଲ ନାହିଁ ନା କିଛି ନାହିଁ। ସବୁ ପ୍ରୋବ୍ଲେମ୍, ଖାଇବାର ପ୍ରୋବ୍ଲେମ୍ ସବୁ ଇଏ ହେଉଛି।
ତାକୁ ଆଉ ଥରେ ନେଇ ଡାକ୍ତର ଦେଖେଇଲେନି?
ଆମ ଅଭାବ ଦ୍ୱାରା ଆମେ ନେଇପାରୁନୁ। ସେଠୁ ତ ରଖିଲୁ, 10-15 ଦିନ ରହିଲା ପରେ ବି କିଛି ଲାଭ ହେଲାନି। ଆଉ ଆମେ ତ ଅଭାବୀ ଲୋକ, ଆମେ ତାକୁ ଫେର ଆଉ ନେବାକୁ ଆମର ସମ୍ବଳ ନଥିଲା।
ଆଜି ବିଶ୍ୱ ହ୍ୱିଲ୍ ଚେୟାର ଦିବସ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତ ଅଧୀନ ବେଲାର ନୂଆ ଗାଁର ଏକ ସିପି ପିଲା ଝିଅ ଶୁଭପ୍ରିୟା ସାମଲ, ଯାହାର ବୟସ 11 ବର୍ଷ, ତାହା ଆପଣମାନଙ୍କ ଜରିଆରେ ଆମ ପାଖରେ ଖବର ପହଞ୍ଚିଥିଲା ଏବଂ ତାକୁ ତାର ଟିକେ ବୁଲାବୁଲି କରିବା ପାଇଁ ଏବଂ ତାର ନିତ୍ୟ କାର୍ଯ୍ୟକ୍ରମ କରିବା ପାଇଁ, ବସିବା ପାଇଁ, ଯେଉଁଟାକି ସେ ବିଛଣାରେ ପଡ଼ି କେବଳ ରହୁଥିଲା, ସେଥିରୁ ମୁକ୍ତି ପାଇବା ପାଇଁ ପ୍ରଶାସନ ତରଫରୁ ତାକୁ ଏକ ସିପି ଚେୟାର ଆଜି ତାଙ୍କ ଘରେ ଆଣି ଆମେ ଯୋଗାଇ ଦେଉଛୁ ବ୍ଲକ ପ୍ରଶାସନ ସହଯୋଗିତାରେ, ଯାହାଦ୍ୱାରା କି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଛି ସମୟ ବୁଲିପାରିବ ବା ଅବସର ସମୟରେ ଅନ୍ୟ ସମୟରେ ବସିପାରିବ, ସେଇ ଚେୟାରରେ ବସିକି ସେ ଖାଇପାରିବ ଏବଂ ନିଜର ଝାଡ଼ା ପରିସ୍ରା ମଧ୍ୟ କରିପାରିବ, ଯେଉଁଟାକି ବିଛଣାରେ ପଡ଼ିକି କରୁଥିଲା, ତା'ର ଆବଶ୍ୟକତା ନାହିଁ। ଆ ଦ୍ୱାରା ସୁବିଧା ହେଇପାରିବ। ଏହା
ତାକୁ ଆଉ କ'ଣ ଯୋଗାଇ ଦିଆଯାଉଛି?
ତାକୁ ଭତ୍ତା ଦିଆଯାଉଛି, 700 ଟଙ୍କାର ମାସିକ ଭତ୍ତା ଦିଆଯାଉଛି ଏବଂ ତାକୁ 5 କେଜି ରେସନ ମଧ୍ୟ ଯୋଗାଇ ଦିଆଯାଉଛି।